ଜୟ ଢୋଲକିଆଙ୍କୁ ନେଇ ବଡ଼ ସସ୍ପେନ୍ସ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ବିଜେଡିରୁ ନା ବିଜେପିରୁ ହେବେ ପ୍ରାର୍ଥୀ, ଲାଗି ରହିଛି କଳ୍ପନା ଜଳ୍ପନା। ଏପଟେ ନୂଆପଡ଼ା ଉପନିର୍ବାଚନରେ ନବୀନ ନିବାସରେ ବଡ଼ ବୈଠକ। ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଏୟାରସ୍ପେସ୍ ମ୍ୟାପ୍ରେ ତଥ୍ୟ ଉପଲବ୍ଧ। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ଆହୁରି ମଜବୁତ ହେବ ଶ୍ରୀମନ୍ଦିର ସୁରକ୍ଷା। ବାରିପଦା ମେଡିକାଲ କଲେଜ ହସ୍ପିଟାଲରୁ ଶିଶୁ ଚୋରି, ସାହାଯ୍ୟ କରିବା ଆଳରେ ନବଜାତକୁ ଧରି ଛୁ ମାରିଲେ ମହିଳା। ଅଭିଯୋଗ ପରେ ଟାଉନ ଥାନା ପୋଲିସର ତନାଘନା ତଦନ୍ତ। ପାକିସ୍ତାନରେ ଭୟଙ୍କର ଆତ୍ମଘାତୀ ଆକ୍ରମଣ। ଖାଇବର ପ୍ରୋଭିନ୍ସ ଡେରା ଇସ୍ମାଇଲ ଖାନ ଜିଲ୍ଲାରେ ପୋଲିସ ଟ୍ରେନିଂ ସେଣ୍ଟର ଉପରେ ହମଲା। ଆଇଇଡି ବୋଝେଇ ଗାଡ଼ି ବ୍ଲାଷ୍ଟ ପରେ ଆଖି ବୁଜା ଗୁଳିମାଡ଼ କଲେ ଆତଙ୍କୀ। 7 ପୋଲିସ କର୍ମଚାରୀଙ୍କର ମୃତ୍ୟୁ। ପାଲଟା ଜବାବରେ ଟଳିଲେ 6 ଆତଙ୍କବାଦୀ। ଏବଂ ପରିବା ଦରରେ ନିଆଁ। କାର୍ତ୍ତିକ ଆରମ୍ଭରୁ ଆକାଶ ଛୁଆଁ ଦର। 60 ଉପରେ ସବୁ ପନିପରିବା। 500 ଟଙ୍କାରେ ଭର୍ତ୍ତି ହେଉନି ବ୍ୟାଗ୍, ଖାଉଟି ନିରାଶ।